ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଭାରତର 25ଟି ଜାତୀୟ ପ୍ରତୀକକୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ପ୍ରଥମଟି ହେଲା ଭାରତର ଜାତୀୟ ଭାଷା। ତ ଭାରତର ଜାତୀୟ ଭାଷା ହେଲା ହିନ୍ଦୀ। ଭାରତର ଜାତୀୟ ପିତା। ଭାରତର ଜାତୀୟ ପିତା ହେଲା ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ଫଳ। ଭାରତର ଜାତୀୟ ଫଳ ହେଲା ଆମ୍ବ। ଆମ୍ବକୁ ଇଂରାଜୀରେ କହିବା ମ୍ୟାଙ୍ଗୋ। ଭାରତର ଜାତୀୟ ପତାକା। ଭାରତର ଜାତୀୟ ପତାକା ହେଲା ତିରଙ୍ଗା ପତାକା। ତିରଙ୍ଗା ପତାକା। ଭାରତର ଜାତୀୟ ପକ୍ଷୀ। ଭାରତର ଜାତୀୟ ପକ୍ଷୀ ହେଲା ମୟୂର। ଇଂରାଜୀରେ କହିବା ପିକକ୍। ଭାରତର ଜାତୀୟ ଗଛ। ଭାରତର ଜାତୀୟ ଗଛ ହେଲା ବରଗଛ। ଇଂରାଜୀରେ କହିବା ବାନିଆନ୍ ଟ୍ରି। ଭାରତର ଜାତୀୟ ପଶୁ। ଭାରତର ଜାତୀୟ ପଶୁ ହେଲା ବାଘ, ବେଙ୍ଗଲ ଟାଇଗର। ଭାରତର ଜାତୀୟ ନଦୀ। ଭାରତର ଜାତୀୟ ନଦୀ ହେଲା ଗଙ୍ଗା ନଦୀ। ଗଙ୍ଗା ନଦୀ କହିବା ଜାତୀୟ ନଦୀ। ଭାରତର ଜାତୀୟ ଖେଳ। ଭାରତର ଜାତୀୟ ଖେଳ ହେଲା ହକି। ହକି। ତ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଭାରତର ଜାତୀୟ ଚିହ୍ନ। ଆମ ଭାରତର ଜାତୀୟ ଚିହ୍ନ ହେଲା ଅଶୋକ ସ୍ତମ୍ଭ। ଅଶୋକା ସ୍ତମ୍ଭ। ଭାରତର ଜାତୀୟ ସଙ୍ଗୀତ। ଭାରତର ଜାତୀୟ ସଙ୍ଗୀତ ହେଲା ବନ୍ଦେ ମାତରମ୍। ବନ୍ଦେ ମାତରମ୍। ତାପରେ ଭାରତର ଜାତୀୟ ଜଳଚର ପ୍ରାଣୀ। ଜାତୀୟ ଜଳଚର ପ୍ରାଣୀ ହେଲା ଡଲଫିନ୍। ତାପରେ ଭାରତର ଜାତୀୟ ପରିବା। ଭାରତର ଜାତୀୟ ପରିବା ହେଲା କଖାରୁ। କଖାରୁକୁ ଇଂରାଜୀରେ କହିବା ପମ୍ପକିନ୍। ଭାରତର ଜାତୀୟ ଫୁଲ। ଆମ ଭାରତର ଜାତୀୟ ଫୁଲ ହେଲା ପଦ୍ମ ଫୁଲ। ଇଂରାଜୀରେ କହିବା ଲୋଟସ୍। ତାପରେ ଭାରତର ଜାତୀୟ ସରୀସୃପ। ଭାରତର ଜାତୀୟ ସରୀସୃପ ହେଲା ଅହିରାଜ। ଇଂରାଜୀରେ କହିବା ଆମେ କିଙ୍ଗ କୋବ୍ରା। ଅହିରାଜକୁ ଇଂରାଜୀରେ କହିବା କିଙ୍ଗ କୋବ୍ରା। ଭାରତର ଜାତୀୟ ମୁଦ୍ରା। ଭାରତର ଜାତୀୟ ମୁଦ୍ରା ହେଲା ଟଙ୍କା। ଇଂରାଜୀରେ କହିବା ଆମେ ଇଣ୍ଡିଆନ୍ ରୁପି। ତାପରେ ଭାରତର ଜାତୀୟ ବନ୍ଦନା। ଭାରତର ଜାତୀୟ ବନ୍ଦନା ହେଲା ଜନ ଗଣ ମନ। ଜନଗଣ ମନ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ।